ମୟୂରଭଞ୍ଜ ଜିଲ୍ଲା ବାରିପଦା ଲାୟନ୍ସ କ୍ଲବଠାରେ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ଆୟୋଜିତ ହୋଇଯାଇଛି ସାମ୍ବାଦିକ ସମ୍ମିଳନୀ। ଏହି ଅବସରରେ ଆଦିବାସୀ ସେଙ୍ଗେଲ ଅଭିଯାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତର ହାରାହାରି 13 କୋଟି ଆଦିବାସୀମାନଙ୍କ ପାଇଁ ସମ୍ବିଧାନରେ ପ୍ରଦତ୍ତ ଅଧିକାରକୁ ଲାଗୁ କରାଗଲେ ସେମାନଙ୍କୁ ସାମାଜିକ, ଧାର୍ମିକ ଓ ରାଜନୈତିକ ସ୍ୱାଧୀନତା ମିଳିବ ବୋଲି ସେ ମତ ରଖିଥିଲେ। ଏଥିସହିତ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ 15 ଜୁନରେ ଭାରତ ବନ୍ଦ କରିବା ଏବଂ 30 ଜୁନରେ ବିଶ୍ୱ ସାରନା ଧର୍ମ କୋଡ ଜନସଭା କୋଲକାତା ବ୍ରିଗେଡ ପ୍ୟାରେଡ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ ବୋଲି ସେ ଘୋଷଣା କରିଥିଲେ।
ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ଆଦିବାସୀ ସଶକ୍ତିକରଣରୁ କାମ ଝାଡ଼ଖଣ୍ଡ, ବଙ୍ଗାଳ, ବିହାର, ଓଡ଼ିଶା, ଆସାମ, ତ୍ରିପୁରା ଆର୍ ଅରୁଣାଚଳ ପ୍ରଦେଶରେ ଆମେ କରୁଛେ। ବର୍ତ୍ତମାନ ଆମେ ଘୋଷଣା ଦେଇଛୁ ଯେ 15 ଜୁନ 2023 ଭାରତ ବନ୍ଦ ହେବ।
ଏହି ଅବସରରେ ସାଲଖାନ ମୁର୍ମୁଙ୍କୁ ରାମମୋହନ ରାୟ ଆୱାର୍ଡ 2023ରେ ସମ୍ମାନିତ କରାଯାଇଥିଲା। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।